ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ମାଣଡୁକା ପଞ୍ଚାୟତ ମାଣଡୁକା ପାହାଡ଼ ଓ ଆଖପାଖ ଅଞ୍ଚଳରୁ କୋଟି କୋଟି ଟଙ୍କାର ବେଆଇନ ମହରମ ବିକ୍ରିକୁ ନେଇ ଏନ୍ଜିଟିରେ ଅଭିଯୋଗ ହେବାରୁ ଏନ୍ଜିଟି ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ କରୁଛି ଯାଜପୁର ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନଙ୍କ ତଦନ୍ତ ସମୟରେ କ'ଣ ଉତ୍ତର ରଖିଛନ୍ତି ଲିଜ୍ଧାରୀ, ଟିକେ ଶୁଣନ୍ତୁ।
ଗୋଟେ ଗୋଟେ ସାମ୍ବାଦିକଙ୍କୁ ମୁଁ ଦେଇ ଦେଇକା ତ ସାର୍ ପେଟେଇ ପାରିଲିଣି। ତାପରେ ଡେଲି ବିକ୍ରି ଡେଲି କ'ଣ ହେଉଛି ନା ନାଇଁ, ଆମକୁ କଲେକ୍ସନ୍ ଦିଅନ୍ତୁ। ଆପଣ ଆରମ୍ଭ କରନ୍ତୁ ସାମ୍ବାଦିକତାଠୁ ଆରମ୍ଭ କରିକି ନେତା ପର୍ଯ୍ୟନ୍ତ ସମସ୍ତେ ପଇସା ମାଗୁଛନ୍ତି। କାହାକୁ ଦେଇ କେତେ ଚଳେ? 3000 ସିଏମ୍ରେ ଆମେ କେମିତି ଚଲେଇବୁ ଆଜ୍ଞା? ଗୋଟେ ଗୋଟେ ସାମ୍ବାଦିକଙ୍କୁ ମୁଁ ଦେଇ ଦେଇକା ତ ସାର୍ ପେଟେଇ ପାରିଲିଣି।
ଶୁଣିଲେ ତ, କିଏ ସେ ନେତା, କିଏ ସେ ସାମ୍ବାଦିକ? ଲିଜ୍ଧାରୀଙ୍କ ଠାରୁ ପଇସା ନେଇ ଦୀର୍ଘ ଦିନ ଧରି ବେଆଇନ ମହରମ ଖନନକୁ ସୁରକ୍ଷା ଦେବା ଫଳରେ ଲିଜ୍ଧାରୀଙ୍କଠୁ ପେଟେଇ ପକାଇଛନ୍ତି। ସତରେ କ'ଣ ନେତା ଆଉ ସାମ୍ବାଦିକ ଏହି ଲିଜ୍ଧାରୀଙ୍କ ନିକଟରୁ ପଇସା ନେଇଥିଲେ? ଯଦି ନେଇଥିଲେ, ଲିଜ୍ଧାରୀ କ'ଣ ପାଇଁ ସେମାନଙ୍କୁ ପଇସା ଦେଉଥିଲେ? ଏହାର ସତ୍ୟାସତ୍ୟ ପ୍ରକାଶ କରିବା ପାଇଁ ସାଧାରଣରେ ଦାବି ହେଉଛି। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।